ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡ଼ିରେ। ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଦେଖିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଓଡ଼ିଆ ଅନର୍ସ ରହିଅଛି। ତ ଆଜି ଆମେ ଓଡ଼ିଆ ଅନର୍ସର ସିଲାବସ୍ ବିଷୟରେ ଆଲୋଚନା କରିବା। କେତୋଟି ପେପର୍ ରହିଅଛି, କ'ଣ କ'ଣ ଚାପ୍ଟର ରହିଅଛି, କେତୋଟି ୟୁନିଟ୍ ରହିଅଛି, କ'ଣ କ'ଣ ପଢ଼ିବା, ସେ ବିଷୟରେ ଆମେ ସବୁ ଆଲୋଚନା କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖ, +3 second semester Odia honours core paper 3 ଆଉ କୋର୍ ପେପର୍ 4 ରହିଅଛି। ସେକେଣ୍ଡ ସେମିଷ୍ଟାରରେ ଦୁଇଟି ପେପର୍ ରହିଅଛି, କୋର୍ ପେପର୍ 3 ଓ କୋର୍ ପେପର୍ 4, ଯେଉଁଟାକି ତୁମେ ମେଜର ପେପର୍ କହୁଛ, ବୁଝିଲା? ତ ଦେଖିବା ପ୍ରଥମ ୟୁନିଟ୍। କୋର୍ ପେପର୍ 3ର ପ୍ରଥମ ୟୁନିଟ୍ରେ ରହିଅଛି, ଦେଖ ପିଲାମାନେ, ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ। ତ ୟୁନିଟ୍ 1ରେ ରହିଅଛି ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ, ସାମୟିକ ସାହିତ୍ୟିକ ଓ ଧାର୍ମିକ ମୂଲ୍ୟାୟନ। ତ ଏଇଟା ୟୁନିଟ୍ 1ରେ ରହିଅଛି। ତ ୟୁନିଟ୍ 2ରେ ରହିଅଛି ଦେଖ, ସାରଳା ସାହିତ୍ୟ, ଯେଉଁଟା ସାମୟିକ, ଐତିହାସିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟ, ଯେଉଁଟା ସାରଳା ସାହିତ୍ୟ ବିଷୟରେ ପଢ଼ିବା, ବୁଝିଲା? ତ ୟୁନିଟ୍ 3ରେ ରହିଛି ଦେଖ, ପଞ୍ଚସଖା ସାହିତ୍ୟ, ଯେଉଁଟାକି ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ ବିଷୟରେ ଆଲୋଚନା କରିବା, ବୁଝିଲା? ତ ୟୁନିଟ୍ 3ରେ କେବଳ ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ ବିଷୟରେ କ୍ଲାସ୍ ମାନେ ହେବ। ଆଉ ୟୁନିଟ୍ 4ରେ ରହିଅଛି ଆଉ ତିନୋଟି କବି, ଯେଉଁଟାକି ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ, ବୁଝିଲା? ତ ଏଇଟା ପଞ୍ଚସଖା ସାହିତ୍ୟ ଦୁଇଟି ୟୁନିଟ୍ କରାହେଇଛି 5 ଜଣ କବିକୁ, ବୁଝିଲା? ତ ଏଇଟା କୋର୍ ପେପର୍ 3 ରହିଛି। ତ ପିଲାମାନେ, ଏଇଟା ତୁମମାନଙ୍କର ଯେଉଁ CBSE ପୂର୍ବ କ୍ଲାସ୍ ପେପର୍ ରହିଥିଲା, ଯେଉଁଠି ସେମାନେ କୋର୍ 1କୁ, କୋର୍ 1ରେ ଏସବୁ ସିଲାବସ୍ ରହିଥିଲା, ଯେଉଁ ତୁମମାନଙ୍କର ଯେଉଁଟା ଇଏ NEP 2020 core paper 3ରେ ରହିଅଛି, ଯାହା ତାହା ସେମାନଙ୍କର କୋର୍ 1ରେ ରହିଥିଲା, ବୁଝିଲା? ତ ଦେଖିବା କୋର୍ ପେପର୍ 4। ତ ଦେଖ, ତ ଏଇଟା ବି ସେମାନଙ୍କର କୋର୍ ପେପର୍ 2ରେ ରହିଥିଲା, ଯେଉଁଟାକି ତୁମର କୋର୍ ପେପର୍ 4 କରିଦିଆଯାଇଛି, ବୁଝିଲା? ତ ଦେଖିବା ୟୁନିଟ୍ 1, ମଧ୍ୟଯୁଗ ଓଡ଼ିଆ ସାହିତ୍ୟିକ ପୃଷ୍ଠଭୂମି, ଯେଉଁଠି ସାମୟିକ, ସାହିତ୍ୟିକ ଓ ରାଜନୈତିକ, ଧର୍ମୀୟ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ବୁଝିଲା? ତ ୟୁନିଟ୍ 2 ଦେଖିବା, ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ ବର୍ଣ୍ଣନା କର, ଯେଉଁଠି ବିଷୟ ବିନ୍ୟାସ ରହିଅଛି, ଭାଷା ଆଳଙ୍କାରିକ ଓ ବର୍ଣ୍ଣନା ବୈଚିତ୍ର୍ୟ ରହିଅଛି। ତ ଏଇଟା ୟୁନିଟ୍ 2ରେ ଦେଖିବା। ତ ୟୁନିଟ୍ 3ରେ ରହିଛି ଦେଖ, ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ, ଯେଉଁଟାକି ରସ, ସୌନ୍ଦର୍ଯ୍ୟ, ଚେତନା ଓ ଭାବାଦର୍ଶ ରହିଅଛି। ତ ମଧ୍ୟଯୁଗୀୟ କବିମାନଙ୍କ ବିଷୟରେ ବି ଆଲୋଚନା କରିବା, ବୁଝିଲା? ତ ୟୁନିଟ୍ 4ରେ ରହିଛି ଦେଖ, ମଧ୍ୟଯୁଗୀୟ ଓଡ଼ିଆ ଗୀତିକାବ୍ୟ ଓ ଗଦ୍ୟଧାରା। ତ ମଧ୍ୟଯୁଗର ଓଡ଼ିଆ ଗୀତିକାବ୍ୟ, ଓଡ଼ିଆ କାବ୍ୟ ଗଦ୍ୟମାନେ ସବୁ ଆଲୋଚନା କରିବା। ତ ରହିଅଛି ଚମ୍ପୁ, ଚୌପଦୀ, କୋଇଲି, ଚଉତିଶା, ଭଜନ, ଜଣାଣ। ମଧ୍ୟଯୁଗୀୟ ଓଡ଼ିଆ ଗଦ୍ୟର ପରିଚୟ ବି ଅଛି, ବୁଝିଲା? ଚମ୍ପୁ, ଚୌପଦୀ, କୋଇଲି, ଚଉତିଶା, ଭଜନ, ଜଣାଣ। ତ